ଦେଖ, ଆଜିକାଲି ଏ ସହରରେ କାହାକୁ ବିଶ୍ୱାସ କରିବା ବହୁତ କଷ୍ଟକର। ତମ ମୁହଁ ନ ଦେଖି ଆମେ ତମକୁ କାମରେ କେମିତି ରଖିବୁ? ତା ଛଡ଼ା ଏଠି ମୁହଁ ଘୋଡ଼େଇ ରଖିବା କ'ଣ ଦରକାର?
ଦେଖନ୍ତୁ, ମୁଇଁ ହଉଛେ ସଞ୍ଜୀବନୀ ଗ୍ରାମର ଝିଅ। ଆପଣମାନେ ସମସ୍ତେ ତ আমার ଗାଁର ନାଁଟା ଶୁଣିଥିବେ। ଯେଉଁ ରୋଗର ଚିକିତ୍ସା ବଡ଼ ବଡ଼ ଡାକ୍ତରମାନେ କରିପାରନ୍ତି ନାହିଁ, ସେଇ ରୋଗ ଚିକିତ୍ସା ଆମ ଗାଁରେ ଆୟୁର୍ବେଦିକ ଚିକିତ୍ସାରେ ଲୋକଙ୍କର ଭଲ ହେଇଯାଏ। ସେଥିର୍ଲାଗି ବାହାର ସହରର ଲୋକ ଆମର ଗାଁକୁ ସବୁବେଳେ ଯାଆସ ଲାଗି ରହିଥାଏ। ସେଥିର୍ଲାଗି ଆମର ଗାଁରେ କଟକଣା ଅଛି ଯେ ଆମକୁ ସବୁବେଳେ ଏମିତି ମୁହଁ ଘୋଡ଼େଇ ରଖିବାକୁ ପଡ଼େ। ଏଇଟା ହେଉଛି ଆମର ଗାଁର ପରମ୍ପରା। ଆଉ ଏମିତିରେ ବି ଆମର ଗାଁରେ ଯେତେକ ମାଇପେ ଲୋକ ଅଛନ୍ତି, ସେମାନେ ଗାଁର ବାହାରକୁ ଯାଆନ୍ତିନି। ସେଥିର୍ଲାଗି আমার ସ୍ୱାମୀର ବିନା ଆଉ କାହା ଆଗରେ ଓଢ଼ଣା ଖୋଲିବା ମନା।
ଏସବୁ ଏଠି ଚଳିବନି। ତମେ ତମ ଗାଁର ପରମ୍ପରା ଯଦି ମାନିବ, ତାହେଲେ ଏଠି ତମେ କାମ କରିପାରିବନି। ଆଉ ତା ଛଡ଼ା ଏଇଟା ହେଉଛି ସହର, ଏଇଟା ତମ ସଞ୍ଜୀବନୀ ଗାଁ ନୁହେଁ। ଯଦି ଏଠି ରହିକି କାମ କରିବାକୁ ଚାହୁଁଛ, ତାହେଲେ ଓଢ଼ଣା ଖୋଲିବାକୁ ପଡ଼ିବ, ସମସ୍ତଙ୍କୁ ମୁହଁ ଦେଖେଇବାକୁ ପଡ଼ିବ।
ଠିକ ଅଛି, ଠିକ ଅଛି, ତାହେଲେ ମୁଇଁ ଯାଉଛେ। ଆପଣଙ୍କୁ ମତେ ରଖିବା ଦରକାର ନାହିଁ। ଆଉ କାହାକୁ ଯଦି ପାରୁଛନ୍ତି ରଖିନିଅନ୍ତୁ, କାହିଁକି ନା ମୁଇଁ ମୋ ସ୍ୱାମୀର କଥା ଆଉ ମୋର ଗାଁର ପରମ୍ପରା ଭାଙ୍ଗି ପାରିବି ନାହିଁ। ଯଦି ମତେ ଏମିତି ରଖିବାକୁ ଚାହୁଁଛନ୍ତି ତ ରଖନ୍ତୁ, ନାଇଁ ତ ମତେ ଏଠୁ ଯିବାକୁ ଦିଅନ୍ତୁ। ଆପଣ ମତେ ମନା କରିଦେଲେ ବି ମୁଇଁ ମନ ଦୁଃଖ କରିବି ନାହିଁ।
ଅପା, ୟାକୁ ଜମାରୁ ବି ଯିବାକୁ ଦିଅନି। ଏମିତିରେ ବି ଆମକୁ କେହି ଲୋକ ମିଳୁନାହାନ୍ତି, ଆଉ ଇଏ ଯଦି ଚାଲିଯିବ ତାହେଲେ ଆଗକୁ ଆମେ ବହୁତ ହଇରାଣ ହେଇଯିବା। ଆଉ ତା ସହ ମାଆଙ୍କ ଦେହ ବି ବହୁତ ଖରାପ ଅଛି। ଆମକୁ ଏବେ ମାଆଙ୍କ ପାଇଁ କେୟାରଟେକର ନିହାତି ଦରକାର।
ଏଇ ଶୁଣ, ଯଦି ତମେ ଆମ କଥା ନ ମାନିବ, ତାହେଲେ ତମର ଏଠି ରହିବା କିଛି ଦରକାର ନାହିଁ। ତମେ ଯାଇପାର। ଆମେ ଆଉ କୋଉ କେୟାରଟେକରକୁ ଦେଖିବୁ।
ମୁଁ ଟିକେ ଅଧିକ କହିଦେଲି କି? ଏବେ କ'ଣ କରିବି? ମାନେ କ'ଣ ମୋତେ ଏବେ ଏଠୁ ଯିବାକୁ ପଡ଼ିବ? ହଁ, ଆଉ କିଛି ଉପାୟ ବି ତ ନାହିଁ। ଠିକ ଅଛି, ମୁଇଁ ତାହେଲେ ଆସଛେ।
ରୁହ। ତମେ କୋଉ ଗାଁରୁ ଆସିଛ ବୋଲି କହିଲ?
ମୁଇଁ ମା ସଞ୍ଜୀବନୀ ଗ୍ରାମର।
ସୂର୍ଯ୍ୟ, ସମ୍ଭବ ସିଏ ଏଠିକି କାହା ପାଇଁ ଆସିଛି?
ଜେଜେମା, ଇଏ ଆକ୍ଚୁଆଲି ତମର କେୟାର ନେବା ପାଇଁ ଆସିଛି। ତମେ ତ ଜାଣିଛ, ତମର ଗୋଡ଼ ପେନ୍ କମୁନି ବୋଲି ଆମେ ସମସ୍ତେ ଗୋଟେ କେୟାରଟେକର ଖୋଜୁଥିଲୁ। ତ ସେଇଥିପାଇଁ ଧାରା ତାର ଜଣେ ସାଙ୍ଗର ମାଆଙ୍କ ସହିତ କଥା ହେଇକି ତାଙ୍କୁ ଡକେଇଛନ୍ତି ଘରକୁ।
ମୋ ପାଇଁ ଆସିଛି ତ, ତାହେଲେ ମତେ କଥା ହେବାକୁ ଦିଅ। ଆଉ ସେ ଝିଅ ଯାହା ବି କହୁଛି ସେସବୁ ଠିକ୍।